ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଭଗବାନ ଶିବଙ୍କ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ ଓ ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ ପ୍ରଶ୍ନ, କେଉଁ ମାସରେ ଶିବରାତ୍ରି ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଫାଲ୍ଗୁନ ମାସରେ ଶିବରାତ୍ରି ପାଳନ କରାଯାଏ। ଦ୍ୱିତୀୟ ପ୍ରଶ୍ନ, ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? ଏହାର ଉତ୍ତର ଭଗବାନ ବ୍ରହ୍ମା ଶିବଙ୍କୁ ଶିବ ନାମ ଦେଇଥିଲେ। ତୃତୀୟ ପ୍ରଶ୍ନ, ଭଗବାନ ଶିବ ତାଙ୍କ ସୃଷ୍ଟି ଜଗତର କ'ଣ ଅଟନ୍ତି? ଏହାର ଉତ୍ତର ସଂହାରକର୍ତ୍ତା ଅଟନ୍ତି। ଚତୁର୍ଥ ପ୍ରଶ୍ନ, ମହାଦେବଙ୍କ ଶ୍ୱଶୁର କିଏ? ଏହାର ଉତ୍ତର ଦକ୍ଷ ପ୍ରଜାପତି ମହାଦେବଙ୍କ ଶ୍ୱଶୁର ଅଟନ୍ତି। ପଞ୍ଚମ ପ୍ରଶ୍ନ, ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଏହାର ଉତ୍ତର ମାତା ସତୀଙ୍କୁ ପ୍ରଥମେ ବିବାହ କରିଥିଲେ ଭଗବାନ ଶିବ। ଷଷ୍ଠ ପ୍ରଶ୍ନ, ମାତା ସତୀ କାହାଙ୍କ ପାଇଁ ଆତ୍ମାହୁତି ଦେଇଥିଲେ? ଏହାର ଉତ୍ତରଟି ହେଉଛି ଦକ୍ଷ ପ୍ରଜାପତିଙ୍କ ପାଇଁ। ସପ୍ତମ ପ୍ରଶ୍ନ, ଭଗବାନ ଶିବଙ୍କ 11ତମ ରୁଦ୍ର ଅବତାର କିଏ ଅଟନ୍ତି? ଏହାର ଉତ୍ତର ଭଗବାନ ହନୁମାନ ଭଗବାନ ଶିବଙ୍କ 11ତମ ରୁଦ୍ର ଅବତାର। ଅଷ୍ଟମ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ଏହାର ଉତ୍ତର ଭଗବାନ ପରଶୁରାମ। ନବମ ପ୍ରଶ୍ନ, ଭଗବାନ ଗଣେଶ କେଉଁଠାରୁ ସୃଷ୍ଟି ହୋଇଥିଲେ? ଏହାର ଉତ୍ତର ହଳଦୀ ପିଣ୍ଡୁଳାରୁ ସୃଷ୍ଟି ହୋଇଥିଲେ। ଦଶମ ପ୍ରଶ୍ନ, ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଏହାର ଉତ୍ତର ମହାଶିବରାତ୍ରି ଦିନ। 11 ନମ୍ବର, ଭଗବାନ ଶିବ ବିଷ ପିଇଥିବା ଦିନକୁ କ'ଣ କୁହାଯାଏ? ଏହାର ଉତ୍ତର ମହାଶିବରାତ୍ରି ବୋଲି କୁହାଯାଏ। 12 ନମ୍ବର, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହ ଜଡ଼ିତ? ଏହାର ଉତ୍ତର ନୀଳକଣ୍ଠେଶ୍ୱର। 13 ନମ୍ବର, ଭଗବାନ ଶିବଙ୍କ ନାମ କ'ଣ ପାଇଁ ନୀଳକଣ୍ଠ ହୋଇଛି? ଏହାର ଉତ୍ତର ବିଷପାନ କରିଥିବାରୁ। 14 ନମ୍ବର, କେଉଁ ସ୍ଥାନରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? ଏହାର ଉତ୍ତରଟି ହେଉଛି କାଶ୍ମୀର। କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ବାରାଣସୀ। 16 ନମ୍ବର, ଭଗବାନ ଶିବଙ୍କ ଝିଅଙ୍କର ନାମ କ'ଣ? ଏହାର ଉତ୍ତର ଅଶୋକ ସୁନ୍ଦରୀ। 17 ନମ୍ବର, ଭଗବାନ ଶିବଙ୍କ ବାହନ କିଏ ଅଟନ୍ତି? ଏହାର ଉତ୍ତର ନନ୍ଦୀ ବା ବୃଷଭ। 18 ନମ୍ବର, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କିଏ ରଚନା କରିଛନ୍ତି? ଏହାର ଉତ୍ତର ଶ୍ରୀନିବାସ।
ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ବାହନ କିଏ ଅଟନ୍ତି? ଏହାର ଉତ୍ତର ମୂଷା। ଆଜିର ଶେଷ ପ୍ରଶ୍ନ, ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ କେଉଁ ଅସୁରକୁ ବଧ କରିଥିଲେ? ଏହାର ଉତ୍ତରଟି ହେଉଛି ତାରକାସୁରକୁ ବଧ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।